ଚକାପାଦରେ ବିଜେଡିର ରୋଡ୍ ଶୋ। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚକାପାଦ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋ ଆୟୋଜିତ ହୋଇଯାଇଛି। ବିଜେଡିର କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଚକାପାଦ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ଭୋଟ ଭିକ୍ଷା କରିଥିଲେ। ଏହି ରୋଡ୍ ଶୋ ଶଙ୍କରାଖୋଲଠାରୁ ଆରମ୍ଭ ହୋଇ ପସରାଠାରେ ଶେଷ ହୋଇଥିଲା। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାର ଉଦ୍ବୋଧନ ଦେଇ ଶ୍ରୀ ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ପୁରପଲ୍ଲୀ ଓ ସହରାଞ୍ଚଳରେ ପ୍ରଭୂତ ଉନ୍ନତି ହୋଇଛି। ଓଡ଼ିଶାରେ ଆଜି ମହିଳାମାନେ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ ହୋଇପାରିଛନ୍ତି। ଓଡ଼ିଶାକୁ ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ଆଶୀର୍ବାଦ ପ୍ରଦାନ କରିବାକୁ ସେ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ତାଙ୍କର କନ୍ଧମାଳ ଜିଲ୍ଲାର ତୃତୀୟ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାରେ ଅନେକ ଉନ୍ନୟନ କାମ ହୋଇଛି। ଏହି ବିକାଶ ଧାରାକୁ ଜାରି ରଖିବା ପାଇଁ ତାଙ୍କୁ କନ୍ଧମାଳ ଲୋକସଭା ସାଂସଦ ଏବଂ ଫୁଲବାଣୀ ବିଧାୟକ ଭାବେ ଏବଂ ଫୁଲବାଣୀ ବିଧାୟିକା ଭାବେ ଜୟଶ୍ରୀ କହଁରକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଶ୍ରୀ ସାମନ୍ତ ନିବେଦନ କରିଥିଲେ। ଏହି ରୋଡ୍ ଶୋ ସମୟରେ ଚକାପାଦର ବିଭିନ୍ନ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଅପରାହ୍ନରେ ଫୁଲବାଣୀ ବ୍ଲକର ଗୁମାଗଡ଼, କେରେଡି, ଡାଙ୍ଗୁଲୁ ଓ ଗଞ୍ଜୁଗୁଡ଼ା ଅଞ୍ଚଳରେ ରୋଡ୍ ଶୋ ହୋଇଥିଲା। ଏହି ରୋଡ୍ ଶୋରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ଲୋକଙ୍କ ଆଶୀର୍ବାଦ କାମନା କରିଥିଲେ। କନ୍ଧମାଳରୁ ଜାକିର ଖାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।